କମିଶନରେଟ୍ ପୋଲିସର 16ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏକ ରୋଡ୍ ରନ୍ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କଟକ ମେୟର ସୁଭାଷ ସିଂ, ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, କଟକ ଜିଲ୍ଲାପାଳ ନରହରି ସେଠୀ, ଦ୍ୱୈତନଗରୀ କମିଶନରେଟ୍ ପୋଲିସର ଅତିରିକ୍ତ ପୋଲିସ କମିଶନର ବ୍ରିଜେଶ କୁମାର ରାୟ ଏବଂ ଓଡ଼ିଶା ସିନେ କଳାକାର ସୁଭାଷୀ ଶର୍ମା, ନିକିତା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ରୋଡ୍ ରନ୍ କଟକ ବକ୍ସି ବଜାର ସ୍ଥିତ ପୋଲିସ ରିଜର୍ଭ ଗ୍ରାଉଣ୍ଡରୁ ଆରମ୍ଭ ହୋଇ କଟକ ବାଲିଯାତ୍ରା ପଡ଼ିଆଠାରେ ଥିବା କଟକ ଇନ୍ କଟକରେ ଶେଷ ହୋଇଥିଲା। ପରେ କଟକ ଇନ୍ କଟକ ପ୍ୟାଭିଲିୟନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ୟୁପିଡିର ସମସ୍ତ ଥାନାର ଆଇଆଇସି ଓ ପୋଲିସ କର୍ମଚାରୀ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଡିବେଟ୍ ପ୍ରତିଯୋଗିତା କରାଯାଇଥିଲା।
ମୁଁ ସକାଳେ ସବୁଦିନ ଚାଲେ, ମାନେ 40-45 ମିନିଟ୍ ଚାଲେ। ତାପରେ ଯୋଗ ପ୍ରାଣାୟାମ, ସେଇଟା ବି ଅଧଘଣ୍ଟା 45 ମିନିଟ୍ ବି କରେ। ତ ମୋର ଅଭ୍ୟାସ ଅଛି ଆଉ ଏ ବହୁତ ବର୍ଷ ଧରି ଆମେ ଏଇଟା କରିଆସୁଛୁ। ସେଥିପାଇଁ ନୋ ଟେନସନ୍, ସୁସ୍ଥ ଅଛୁ, କୌଣସି ଡିଜିଜ୍ ବି ନାହିଁ। ତେଣୁ ଏଇଟା ଗୋଟେ ବହୁତ ଭଲ। ଆଉ କମିଶନରେଟ୍ ପୋଲିସର ଆଜି ଯେଉଁ ରେଜିଂ ଡେ ଅଛି, ତ ଏଇ ଅବସରରେ ମୋତେ ସେମାନେ ଇନଭାଇଟ୍ କରିଛନ୍ତି, ଡିସିପି ଇନଭାଇଟ୍ କରିଥିଲେ। ତ ମୁଁ ଆକ୍ଚୁଆଲି ଗତକାଲି ଆମର ଯେଉଁ ପ୍ରାଇମେରୀ ଲେଣ୍ଡିଂରେ ଡିଷ୍ଟ୍ରିକ୍ଟ ଫାଷ୍ଟ ଆୱାର୍ଡ଼ ପାଇଛି, ଆପ୍ରିସିଏସନ୍ ଲେଟର୍ ଆମେ ଅନରେବୁଲ୍ ସିଏମ୍ ପାଖରୁ ରିସିଭ୍ କରିବୁ।
ଆନୁଆଲ୍ ଡେ ହେଉଛି କମିଶନରେଟ୍ ପୋଲିସର, ଆଉ ସେମାନେ ସବୁବେଳେ ସବୁ ବର୍ଷ କିଛି ନା କିଛି ନୂଆ ଇନିସିଏଟିଭ୍ ନିଅନ୍ତି। ଏଥରକ ଇନିସିଏଟିଭ୍ ହେଉଛି ରନ୍। ତ ରନ୍ କହିବି, ଏଇଟା ସବୁ ୟୁଥ୍ ପାଇଁ ବହୁତ ନେସେସରି। ଆଜିକା ଦିନରେ ୟୁଥ୍ ଛୁଆମାନେ, କିଡ଼୍ସ, ଚିଲଡ୍ରେନ୍, ସ୍ପେଶାଲି ୟୁଥ୍, ଯେଉଁଟା ଓଡ଼ିଶାର ନେକ୍ସଟ ଫ୍ୟୁଚର୍, ସେମାନେ ଖାଲି ଫୋନ୍ ଭିତରେ ପଶିକି ରହୁଛନ୍ତି। ସକାଳ ହେଲା ବହୁତ ଜଣ ଜିମ୍ ଯାଉଛନ୍ତି, କିନ୍ତୁ ଯେଉଁଟା ଆମର ଫିଟନେସ୍, ପିଓର ଫିଟନେସ୍, ରନ୍ ହେଲା, ୱାକିଂ ହେଲା, ରନିଂ ହେଲା ଆଉ ୟୋଗା ହେଲା, ଏଇସବୁକୁ ଆସ୍ତେ ଆସ୍ତେ ସମସ୍ତେ ଭୁଲି ଯାଉଛନ୍ତି। ତ ଆମର ପୋଲିସ ଭାଇମାନେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଯେଉଁ ଆୱାରନେସ୍ କ୍ରିଏଟ୍ କରିଛନ୍ତି, thanks to them, thanks to Commissionerate Police.
ଦେଖନ୍ତୁ, 16 ବର୍ଷ ହେଇଗଲା କମିଶନରେଟ୍ ପୋଲିସ ହେବା ପାଇଁ। କମିଶନରେଟ୍ ପୋଲିସର ଗୋଟେ ସେପାରେଟ୍ ପାୱାର ଦିଆଯାଇଥାଏ, ଯେଉଁଟାକି ଆଗରୁ ଜିଲ୍ଲାପାଳମାନେ ମାଜିଷ୍ଟ୍ରେଟ୍ ପାୱାର ପାଉଥିଲେ, ବଟ୍ କମିଶନରେଟ୍ ଭିତରେ ସିପି, ଡିସିପି ସେମାନେ ଓନ୍ ଡିସିସନ୍ ନେଇପାରିବେ to control the law and order. ଏବଂ ଓଡ଼ିଶା ପୋଲିସ ପ୍ରୟାସ କରୁଛି ତାକୁ କରିବା ପାଇଁ। ସମ୍ପୂର୍ଣ୍ଣ ସଫଳତା ପାଇନଥିଲେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଶା କରିବୁ ଯେ ଆହୁରି ହେଲ୍ଦି ରିଲେସନସିପ୍ ରଖି ପବ୍ଲିକଙ୍କ ସହିତ ଗୋଟେ କର୍ଡ଼ିଆଲ ରିଲେସନସିପ୍ରେ କ୍ରାଇମ୍ କଣ୍ଟ୍ରୋଲ କରିବା ଉଚିତ ଏବଂ ଜନସାଧାରଣ ମଧ୍ୟ ସବୁଥିରେ ସହଯୋଗ କରିବା ଉଚିତ। ଏବଂ ଯେଉଁଠି ଏକ୍ସଟର୍ସନ୍ ହେଉଛି କିମ୍ବା ଥ୍ରେଟନିଂ ହେଉଛି କିମ୍ବା କ'ଣ ହେଉଛି, ସବୁ ପୋଲିସ ପାଖରେ ଆସି ଇନଫର୍ମ କରିବା ଉଚିତ, ସୋ that କି କମିଶନରେଟ୍ ପୋଲିସ ତାକୁ କଣ୍ଟ୍ରୋଲ କରିପାରିବ। ତେଣୁ ମୁଁ ଆଶା କରିବି ଏଠିକା ଲୋକପ୍ରତିନିଧି ହିସାବରେ ଯେ ଲୋକଙ୍କୁ ଯେଉଁପରି ସେବା ମିଳିବା କଥା, ଥାନାରେ ଯେପରି ସମ୍ମାନ ମିଳିବା କଥା, ବହୁତ ଥାନାରେ ସମ୍ମାନ ମିଳୁନାହିଁ। ଆଜି ବି କିଛି ଅଫିସର୍ସ ମାନେ ଅଛନ୍ତି ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି ଏବଂ ଗତକାଲି ଗୋଟେ ଇନସିଡେନ୍ସ ହେଇଯାଇଛି ମଧ୍ୟ, ଜଣେ ଅଫିସର୍ସ, ପୋଲିସ ଅଫିସର ସାମ୍ବାଦିକ ବନ୍ଧୁମାନଙ୍କୁ ଟିକେ ଖରାପ ବ୍ୟବହାର କରିଛନ୍ତି, ଯାହା ଆମେ ଗଣମାଧ୍ୟମ ଜାଣିବାକୁ ପାଇଲୁ।
ସ୍ଥାପନା ଦିବସ ଉପଲକ୍ଷେ ଆଜି ଆମେ ଗୋଟେ ମିନି ମାରାଥନ୍ ବା ରୋଡ଼ ରନ୍ ଅର୍ଗାନାଇଜ୍ କରିଛୁ। ଆପଣମାନେ ଜାଣିଛନ୍ତି ଯେ ଆମ ଫାଉଣ୍ଡେସନ୍ ଡେ ଉପଲକ୍ଷେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥାଉ ଲୋକଙ୍କର ପାଖରେ ପହଞ୍ଚିବା ପାଇଁ। ଏଇଟା ଗୋଟେ ଆମର ପ୍ରୟାସ, ଲୋକକୁ ଏଇଟା ମେସେଜ ଦିଆଯାଉଛି ଯେ ଲୋକେ ଫିଟ୍ ରୁହନ୍ତୁ, ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ ଏବଂ ନିଜକୁ ଫିଟ୍ ରଖନ୍ତୁ ଆଉ ହେଲ୍ଦି ରଖନ୍ତୁ। ତା ସଙ୍ଗେ ସଙ୍ଗେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅର୍ଗାନାଇଜ୍ କରୁଛୁ, ଯେମିତି ଆଜି ଗୋଟେ ଡିବେଟ୍ କମ୍ପିଟିସନ୍ ମଧ୍ୟ ଅଛି ସ୍କୁଲ ଆଉ କଲେଜ ପିଲାମାନଙ୍କର। ତ ଏଇଟା ଗୋଟେ ଆମେ ସେଲିବ୍ରେଟ୍ କରୁଛୁ ଆମର ଫାଉଣ୍ଡେସନ୍ ଡେ। କମିଶନରେଟ୍ ପୋଲିସ ବିଗତ 2008ରୁ ଯେଉଁ ସ୍ଥାପନ କରାଯାଉଛି, ନିରନ୍ତର ଭାବରେ ଏ ଦ୍ୱୈତ ସହରର ଜନସାଧାରଣଙ୍କୁ ସେବା ଯୋଗାଇ ଦେଉଛି ଏବଂ ଆମେ ଉତ୍କୃଷ୍ଟ ସେବା ଯୋଗାଇ ଦେଇଛୁ। ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପୁଣି ଥରେ ପ୍ରତିବଦ୍ଧତା ଆମର ଆମେ ପ୍ରଦର୍ଶିତ କରୁଛୁ ଯେ ଆମେ ସଦାସର୍ବଦା ଜନସାଧାରଣଙ୍କ ପାଇଁ ଅଛୁ ଏବଂ ଜନସାଧାରଣଙ୍କ ସେବା ପାଇଁ ଆମେ ସଦାସର୍ବଦା ତତ୍ପର।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।